ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ପି.ଏମ ବିଶ୍ୱକର୍ମା ଏବଂ ନ୍ୟାସନାଲ ଏସସି-ଏସଟି ହବ୍ କନକ୍ଲେଭ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଗାମୀ ଉଦ୍ୟୋଗୀ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ସମ୍ପର୍କରେ ଆଲୋଚନା କରିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ପହଞ୍ଚି 5 ଜଣ ମନ୍ତ୍ରୀଙ୍କ ସମେତ ଜିଲ୍ଲାର ସମସ୍ତ ଏମ୍ଏଲ୍ଏ ଉପସ୍ଥିତ ରହି ମୟୂରଭଞ୍ଜ ଜିଲ୍ଲାକୁ କିଭଳି ଭାବେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ବର୍ଗର ଉଦ୍ୟୋଗ ଗଢ଼ି ବେକାରୀ ସମସ୍ୟା ଦୂର କରିବା ଏବଂ ନୂଆ ନୂଆ ଏଣ୍ଟରପ୍ରେନର ସୃଷ୍ଟି କରିହେବ, ସେଇ ସରକାରୀ ସ୍ତରରୁ ମିଳୁଥିବା ବିଭିନ୍ନ ସାହାଯ୍ୟ ସହାୟତା କିଭଳି ସହଜ ଉପାୟରେ ମିଳିପାରିବ, ସେ ନେଇ ଉପସ୍ଥିତ ଲୋକଙ୍କୁ ଏବଂ ଗଣମାଧ୍ୟମ ଜରିଆରେ ସାଧାରଣ ଜନତାଙ୍କୁ ଜଣାଇଛନ୍ତି ଏମ୍ଏସ୍ଏମ୍ଇ ବିଭାଗୀୟ ମନ୍ତ୍ରୀ।
ନଗର ଉନ୍ନୟନ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହୋଦୟ, ସର୍ବୋପରି ବିଭାଗର ମନ୍ତ୍ରୀ ଗୋକୁଳଚନ୍ଦ୍ର ମଲ୍ଲିକ ମହୋଦୟ ଏବଂ ଆମ
ତେବେ ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୟୂରଭଞ୍ଜ ଜିଲ୍ଲାକୁ କିଭଳି ଆର୍ଥିକ ସ୍ୱଚ୍ଛଳ ସହ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିହେବ, ସେ ନେଇ ସରକାର ଆଗକୁ ମଧ୍ୟ ପ୍ରତିଜ୍ଞାବଦ୍ଧ। ସେହିଭଳି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସଫଳ ଉଦ୍ୟୋଗୀ ନିଜର ସଫଳତା ପଛରେ ସରକାରଙ୍କ ସରଳ ନୀତି ଏବଂ ପାରଦର୍ଶିତାକୁ ନେଇ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।